ଖୋର୍ଦ୍ଧା ସଦର କାଇପଦର ଗ୍ରାମରେ ମହାଆଡ଼ମ୍ବରରେ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନାର ଷଷ୍ଠତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନା 5ଟି ପାଇକ ଦଳ ଏବଂ କାଇପାଦର ଅଞ୍ଚଳର ଶହ ଶହ ବ୍ୟକ୍ତି ମିଶି ପ୍ରଥମେ ଇଷ୍ଟଦେବୀ ମା ବଘେଇଙ୍କଠାରୁ ମଶାଲ ଯାତ୍ରା ଆରମ୍ଭ କରି ଗ୍ରାମ ପରିଭ୍ରମଣ କରି ସାଆନ୍ତା ଦଳବେହେରାଙ୍କ ଦାଣ୍ଡରେ ପହଞ୍ଚିଥିଲେ। ସେଠାରେ ସମସ୍ତ ପାଇକ ବୀରମାନଙ୍କୁ ବନ୍ଦାପନା କରାଯାଇଥିଲା। ଏହାପରେ ସାଆନ୍ତସ୍ଥିତ ଖେଳ ପଡ଼ିଆରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାକୁ ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ପ୍ରିୟଦର୍ଶିନୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଯୋଗୀନାଥ ବଳିୟାର ସିଂ ଏବଂ ସମ୍ପାଦନ କରିଥିଲେ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାମନ୍ତରାୟ। ଏହାପରେ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ହାସଲ କରିଥିବା ଖଣ୍ଡାୟତ ବ୍ୟକ୍ତି, ପାଇକ ଗୁରୁ, ପାଇକ ବୀର ଏବଂ ଅଞ୍ଚଳର ପାଖାପାଖି 30 ଜଣ ସାମ୍ବାଦିକମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଖଣ୍ଡାୟତ ଜାତିର ଉନ୍ନତି, ପାଇକ ରେଜିମେଣ୍ଟ ଗଠନ, ପାଇକ ଦାୟଦମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ପାଇକ ବୀରମାନଙ୍କ ଦ୍ୱାରା ଢାଲ, ତରବାରୀ, ମୃଦୁର, ଅସି ଚାଳନା, ପଟାବାଡ଼ି ନିଆଁ, ବନାଟି, କୁସ୍ତି ଇତ୍ୟାଦି ପାଇକ ଖେଳ ଦର୍ଶକମାନଙ୍କ ମନ ମୋହିଥିଲା। ପରିଶେଷରେ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଅରସିଲ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନା ରାଜ୍ୟ ସଭାପତି ଯୋଗୀନାଥ ବଳିୟାର ସିଂ, ସାମାଜିକ ନ୍ୟାୟ ଜନ୍ମଦାତା ପ୍ରଭୁ ଜଗନ୍ନାଥଙ୍କ ଦୂତ ହିସାବରେ ଆଜି ମୁଁ ପୁରା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ମୁଁ ଏତିକି ଆହ୍ୱାନ କରୁଛି, ହେ କ୍ଷତ୍ରିୟ ବଂଶ, ତୁମେ ଜାଗ, ଉଠ, ବିଶ୍ୱ ଶାନ୍ତି ପାଇଁ ତୁମେ କାମ କର। ମୁଁ ଏ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନା ଆଜି ବିଶ୍ୱ ଶାନ୍ତି ପାଇଁ କାମ କରିଛି। ଅସଲି ମୁଖ୍ୟ ବିଶ୍ୱ ଶାନ୍ତି ତେବେ ହେବ ଯେପର୍ଯ୍ୟନ୍ତ ଆପଣ ସାମାଜିକ ନ୍ୟାୟ ନ ପାଇବେ। ଏହାର ତମର ଅଧିକାର ଅଛି, ସମାଜର ଅଧିକାର ଅଛି, ରାମ ରାଜ୍ୟ ସ୍ଥାପନ ହେବ।
ଆଜି ଆମର ନବବର୍ଷର, ଆମର ଆଜି ନବବର୍ଷ, ହିନ୍ଦୁ ଧର୍ମର ଯେହେତୁ ଆଜି ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ସେଥିରେ ଆମର ଜନ୍ମ ନେଇଥିଲା ଏଇ କଳ୍କୀ ଖଣ୍ଡାୟତ, ଆମର ଖଣ୍ଡାୟତ ଆଉ କ୍ଷତ୍ରିୟ କଳ୍କୀ ସେନା। ତେଣୁ ତାର ଆଜି ଷଷ୍ଠତମ ଜନ୍ମବାର୍ଷିକୀ ଉତ୍ସବ ଥିଲା। ଆମେ ସେଥିରେ ପ୍ରତ୍ୟେକ ଖଣ୍ଡାୟତ ଏକାଠି ହେଇଥିଲୁ। ଆମର ମଧ୍ୟ ଆମେ ସରକାରଙ୍କ ପାଖେ ଦାବି ରଖିଥିଲୁ। ଆମର ଚାରିଟା ଦାବି ମଧ୍ୟ ପାରିତ ହୋଇଛି। କାରଣ ଆମେ ଚାହୁଁଛୁ ପ୍ରଥମେ ଯେ ଗୋଟେ ପାଇକ ରେଜିମେଣ୍ଟ କରାଯାଉ, ଯେହେତୁ ପାଇକର ବହୁତ ଅବଦାନ ଥିଲା ମୁକ୍ତି ସଂଗ୍ରାମରେ। ପ୍ରଥମ ସ୍ୱାଧୀନତା ସଂଗ୍ରାମ, ମୁକ୍ତି ସଂଗ୍ରାମର ସେ ସେଇଠୁ ଶୁରୁଆତ କରିଥିଲା। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ ଆଉ ଶପଥବଦ୍ଧ ହେଲୁ, ଆମେ ଏସବୁ ଖଣ୍ଡାୟତ କ୍ଷତ୍ରିୟ ଏ ସଂଘକୁ ବହୁ ଆଗକୁ ନେବୁ ଆଉ ସମସ୍ତେ ଆମେ ଏକଜୁଟ ହେବୁ, ଏକତା ରକ୍ଷା କରିବୁ ଆଉ ଆମେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବୁ। ଆମର ହକ୍, ଆମର ନ୍ୟାଯ୍ୟ ଅଧିକାର ଆମେ ସାବ୍ୟସ୍ତ କରିବୁ।
ଆଜି ଆମର ଖଣ୍ଡାୟତ କ୍ଷତ୍ରୀୟ କଳ୍କୀ ସେନାର ଦୀର୍ଘ 6 ବର୍ଷ ବିତି ଯାଇଥିବାର ଷଷ୍ଠତମ ବାର୍ଷିକ ମହୋତ୍ସବ ସାଆନ୍ତା କାଇପଦର ଖୋର୍ଦ୍ଧା ନିକଟରେ ପାଳନ କରାଗଲା। ଏଥିରେ ବହୁ ଚାରୋଟି ପାଞ୍ଚଟି ପାଇକ ଦଳ ଆସିଥିଲେ। ସାରା ଓଡ଼ିଶାର ଖଣ୍ଡାୟତ କ୍ଷତ୍ରିୟମାନେ, ଦଳେଇ ଦଳବେହେରାମାନେ ରୁଣ୍ଡୀଭୂତ ହୋଇଥିଲେ ଏବଂ ଆମମାନଙ୍କର ସରକାରଙ୍କ ନିକଟରେ ମଧ୍ୟ ଦାବିପତ୍ର ରହିଲା, ପାଇକ ରେଜିମେଣ୍ଟ, ଆମ ପିଲାମାନଙ୍କ ପାଇଁ ସଂରକ୍ଷଣ, ଏହିସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ, ଆପଣମାନଙ୍କ ନିକଟରେ ଦାବି ରଖିବୁ।
ଖୋର୍ଦ୍ଧା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।